ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ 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 ସ୍ୱାଗତ। ଆପଣମାନେ ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ଭଲରେ ଆଉ ଖୁସିରେ ଅଛି। ଆସନ୍ତୁ, ଆମର ନ୍ୟୁ ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲେ ହିଁ ଆମର ନ୍ୟୁ ଫ୍ରେଶ୍ ବ୍ଲଗ୍ ଦେଖିପାରିବେ। ଆଉ ଆଶା କରେ ଆପଣମାନଙ୍କୁ ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ଦବାନ୍ତୁ। ଆଉ ଆସନ୍ତୁ, ଆମ ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଉ ପ୍ରଥମ ଥର ପାଇଁ ମୁଁ ବ୍ଲଗ୍ କରୁଛି ଯେହେତୁ, ଖାଲି ଅଧିକ ଅଧିକ ହସ ଲାଗୁଛୁ। ଆପଣମାନେ ମୋ ହସକୁ ଧରିବେନି, କହିବେନି ଯେ ଖାଲି କହି ଚାଲିଛନ୍ତି ଆଉ ହସି ବି ଚାଲିଛନ୍ତି। ତା ନୁହେଁ, ମୁଁ ନ୍ୟୁ କରୁଛୁ ତ ଟିକେ ଭଲ ଖୁସି ଲାଗୁଛି, ସେଥିପାଇଁ ହସି ଦେଉଛୁ। ଆଉ ଆସନ୍ତୁ, ଆମର ଫ୍ରେଶ୍ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା।
ଆଜି ସକାଳୁ ସକାଳୁ ପୁରା ଶାଗ ଭଜା ହେଇଗଲା। ଆଉ ପଖାଳ ଖିଆ। ତମେ ଖାଇବ ନା? ଉପାସ? ଏଟା କଣ ଶାଗ ତ?
ନେଇକି ସେଟା ମା, ତୁ ଲଙ୍କା ଖାଇବୁ।
ମା। ଶାଗ ଭଜା କିଏ ଖାଇବ?
ସେଇଥିପାଇଁ ଖୋଲା ହେଇଯାଇଛି, ତୁ ଭାତ
ଆଉ କିଏ ଖାଇବ? ଦେଇ ଖାଇବ ଶାଗ ଭଜା।
ଆଉ ସନ୍ତୁଳି ଭଜା ତମେ ଖାଇପାରିବନି। ଶାଗ ଭଜା ମୁଁ ପୁରା
ଓହୋ, ଶାଗ ଭଜା। ଆଉ ଆଜି ସବୁ ପଖାଳ ଖାଇବ ନା?
ନା, ରୁଟି।
ରୁଟି ଖାଇବ ଏ ଦିନ ନା?
ଆଜି କୁନ୍ଦୁରି ଆଳୁ ଭଜା ହେଇଛି, ଶାଗ ଖଟରା ହେଇଛି, କଳମ ଶାଗ ଖଟରା।
ଶାଗଟାକୁ ବଘାରି ଦିଅ।
ପିତା ଆଳୁ ପତୁଆ ହବ, ପିତା ଆଳୁ ପତୁଆ ହବ।
ବଘାରି ନିଅ, ଜବରଦସ୍ତ ଖାଇବା ହେଇଯିବ।
ଧୂଆଁଳି ଆସୁଛି।
ଧୂଆଁଟା ଆଖି ପଡୁଛୁ ରେ।
ମା, ମତେ ଭୋକ।
5 ମିନିଟ୍ ପାଇଁ ବସିଲେ ଚୁଲି ପାଖରେ, ଧୂଆଁର ଆଖି ପଡିଲା କହିଲେ। ମୁଁ ଯେ ସବୁ ଦିନ ବସୁଛୁ।
ଧୂଆଁଟା ହେଇଗଲା ନା? ହଁ, ତମେ ସବୁ ଜଲ୍ଦି ଜଲ୍ଦି କର, ଖାଇବାଟା ଦିଅ।
ଖରାର ଗରିବ ଲୋକମାନଙ୍କର ଯୋଉ ଗ୍ୟାସ୍ ପତ୍ର ନାହିଁ, ଗ୍ୟାସ୍ ମାନେ ଗୋଟେ
ଭଜା କେତେ ଆଉ?
ଯେତେବେଳେ ଗ୍ୟାସ୍ ଘର ଘରିକା ନଥିଲା, ସେତେବେଳେ ଗ୍ୟାସ୍
ନା ନା ନା, ଏବେ।
ବାପା, ଦେଖ ମୋ ହାର କେନ ହେଇନା।
କି ହାରରେ?
ମା, ମୋର ଆଉ ଅଳ୍ପ ଅଛି ଭଜା।
କାହିଁ ଧୂଆଁଳିଆ ଅଛି?
ମତେ ଭାତ ଦେଇଦେ, ମୁଁ ଖାଇବି।
ତେଲ ନା ଟିକେ।
ବାସ୍, ଶାଗ ଖଡରା ହେଇଗଲା, ମା ରେଡି ହୋ ଖାଇବା ଲାଗି। ତମେ କାହିଁ ଉଠିକି ପଳେଇବ? ଏତେ ବ୍ୟସ୍ତ ଅଛ?
ଯେତେବେଳେ ନଥିବ ମାନେ ପିତା।
ଓହୋ, ଆଜି କଣ କଣ ମିଳିଲା ରେ?
ପିତା କଣ ପତୁଆ କରିନାହାନ୍ତି।
ମୁଁ ତ ପିତା କମା ଖାଏ।
ପିତା କଣ ବୁଝ ନା, ପିତା କଣ ଥିଲା କି ନା ବାଡରୁ ଆଣିଲ?
ନା ନା, ଠିକ।
ଓହୋ। ଆଜି ବଢିଆ ଜିନିଷ ମା ମିଳିଛି।
ବାପା।
ଚାଙ୍ଗା ଖାଇବା। ଆଜ୍ଞା ଆଜ୍ଞା।
ଭଣ୍ଡା ଖାଇକି ତୁଳି ଆଣ ଖାଇ।
ନା, ଆଜି ଶନିବାର ଭଣ୍ଡା।
ଶନିବାର ତ ଭଣ୍ଡା ହୁଏନି।
କାଲି ସଂକ୍ରାନ୍ତି ଗଲା, ଆଜି ଶନିବାର ଖାଇଲା ବେଳକୁ।
ଶୁକ୍ରବାର ଲଗେଇବି ନା।
ରାକ୍ଷୀ ପୁନେଇ ରଜ, ରାକ୍ଷୀ ପୁନେଇ କେଇଠି ରହିଲାଣି, ରଜ କୋଉଠି ରହିଲାଣି? ଜୁନ 14ରେ ରଜ, ତାମାନେ ଆହୁରି 2 ମାସ ରହିଲାଣି। ଆଉ ରାକ୍ଷୀ ପୁନେଇ ତ ବହୁତ ଲେଟରେ ରହିଲାଣି, ବୁଝିଲ କି?
ରାକ୍ଷୀ
କାଇଁ ମୁଁ ଟିକେ ଗାଡି
ତମେ ପୂଜା କରି ଆସ।
କଣ୍ଟା ହେଇଗଲା। ଆଜି ରାକ୍ଷୀ ପୁନେଇ କୋଉଠି ହେଲା? ଆଜି ରାକ୍ଷୀ ପୁନେଇ ମୋ ମା ପାଇଁ ଆଜି ରାକ୍ଷୀ ପୁନେଇ। ମୁହଁଟା ଦେଖିବା ଟିକେ। ଓହୋ ଓହୋ, ଆଉ ଗୋଟେ ଛୋଟା ଝିଅ, ମାର ବଡ ଝିଅଟା ଛୋଟା ହେଇଯାଇଛି।
ଭଜା।
କିଏ ଚୁର କଲା? କାହିଁକି? ଏ ହେ ମା, ପିଟିବ ରେ। କିଏ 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 ଏଠି କିଏ ଶାଗକୁ କିଏ ଚୁର କଲା? ଆହା।
ମୁଁ ଶାଗ ଚୁର କଲି।
କାହିଁକି?
କରେ ତ।
କାହିଁକି? ତାର କିଛି ଇଏ ଥିବ ନା। ପିତା ହେଇଗଲା, ବାପାମାନଙ୍କୁ ଭାତ ବାଢ଼ିକି ଦିଏ। ଚାଲ ଖାଇନା। ଏତେ ଅଳ୍ପ ହେଇଗଲା। ହଉ ଚାଲ।
ତ ଲଙ୍କା ପଡିଛି।
କଣଟା ନୂଆ ପ୍ଲେଟରେ ଦେଇଦେବେ। ତମେ ସବୁ ଭାତ ବସିଗଲାଣି ନା?
ବାପା, ଇଏ ପରା ଖାଉନି ଲଙ୍କା।
ଲଙ୍କା ଖାଉନି?
ନା।
କାହିଁକି? ହଉ, ଆରମ୍ଭ କର ସମସ୍ତେ।
One, two, go, Start.
Three, start. ଆଚ୍ଛା।
ଖାଲି ନା, ଖାଲି ଭଜାଟା।
ଭଜାଟା ଆସିଯାଉ।
ଛୁଆକୁ ମିଶାଉନି ଆମେ।
ଆଉ ଗରମ ଦିନରେ ପଖାଳ ଖାଇଲେ ଭଲ ଲାଗେ ନା ମା? ଗରମ ଦିନରେ ପଖାଳ।
Two, three, go, start. ଛୁଆକୁ ଆମେ ମିଶାଉନି।
ଛୁଆକୁ ମିଶେଇବନି କାହିଁ?
ବାପା।
କେମିତି ହେଇଛି?
ପୁରା ସୁପର, ପୁରା ସୁପର ଡାନ୍ସ।
କେମିତି ହେଇଛି ଭାତ ପଖାଳ?
Super duper.
କିଛି କହିଲା ବେ।
ମୋର ଭଲ ହେଇନି, ମୋର ଖାଲି ପୁତା କମା।
ପୁତାକ ମାଛ ଖାଇବ, ସେ କହିଲାଣି ପୁତାକ ମା ଖାଇବ।
ନା ମାମା, ମୁଁ ପିତା ଖାଇଯା, ମୁଁ ଖାଇମିନି।
ତମେ କୁହ, ଶାଗ ଭଜା ଫଜା ସବୁ କେମିତି ହେଇଛି?
ପୁରା ସୁପର ଡୁପର।
ପିତାଟା କେମିତି ଲାଗୁଛି?